ଏଥିରେ ଯେଉଁ ପାତର ଅନ୍ତର କଂଗ୍ରେସ କରୁଥିଲା ଏବଂ ତାକୁ ଯେତେବେଳେ ଏ କଥାକୁ ଦୃଷ୍ଟି ଆକର୍ଷଣ କଲେ ଭୀମରାव ଆମ୍ବେଦକରଜୀ, ତାଙ୍କୁ ସେ ବହୁତ ଅପମାନିତ କରିଥିଲେ। ପଣ୍ଡିତ ନେହେରୁ ଯେତେବେଳେ ଡକ୍ଟର ବି.ସି. ରାୟଙ୍କୁ ଏକ ଚିଠିରେ ସେ ଉଲ୍ଲେଖ କରିଥିଲେ, ସେଥିରେ ଯେଉଁ ପ୍ରତିବାଦ କରିଥିଲେ ଡକ୍ଟର ଭୀମରାव ଆମ୍ବେଦକର ବିଭିନ୍ନ କଥାକୁ ନେଇକରି, ଯେତେବେଳେ ପାତର ଅନ୍ତର କରାଯାଇଥିଲା ଏବଂ ସେ କଥାକୁ ଗୁରୁତ୍ୱ ଦେଲେ ନାହିଁ ପଣ୍ଡିତ ଜବାହରଲାଲ ନେହେରୁ, ସେତେବେଳେ ସେ ତାଙ୍କ ପଦବୀରୁ ଇସ୍ତଫା ଦେଇଥିଲେ। ଏବଂ ଇସ୍ତଫା ଦେଲା ପରେ ପଣ୍ଡିତ ନେହେରୁ ଡକ୍ଟର ବି.ସି. ରାୟଙ୍କୁ ଏକ ଚିଠି ଲେଖିଥିଲେ ଏବଂ ସେ ଚିଠିରେ ସ୍ପଷ୍ଟ ଭାବରେ ଥିଲା ଯେ ଭୀମରାव ଆମ୍ବେଦକର ଯେଉଁ ଇସ୍ତଫା ଦେଉଛନ୍ତି, ସେଥିରେ କଂଗ୍ରେସ ଦଳ ଉପରେ କୌଣସି ପ୍ରକାରର ପ୍ରଭାବ ପଡ଼ିବ ନାହିଁ। ଏବଂ ଆଜି କଂଗ୍ରେସ ପାର୍ଟି କିଭଳି ଭାବରେ ଡକ୍ଟର ଭୀମରାव ଆମ୍ବେଦକରଙ୍କର ସପକ୍ଷରେ କଥା କହୁଛନ୍ତି, ତାଙ୍କୁ ତ ସେ ଅପମାନ କରିଛନ୍ତି। ଏବଂ ସେ ଯେତେବେଳେ ତାଙ୍କ କଥାକୁ ରଖିଲେ ନାହିଁ, ଏଇ ଯେଉଁ ବାରମ୍ବାର ଘଟଣା ଘଟିଲା, ଏଣୁକରି ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଦଳ ଭୀମରାव ଆମ୍ବେଦକର ବାବା ସାହେବଙ୍କର ବିରୋଧରେ ହିଁ ଥିଲା। 1952 ଲୋକସଭା ନିର୍ବାଚନରେ ଏବଂ 1954 ନିର୍ବାଚନରେ ବାବା ସାହେବ ଆମ୍ବେଦକର ଯେତେବେଳେ ନିର୍ବାଚନରେ ଲଢ଼ୁଥିଲେ, ତାଙ୍କ ବିରୋଧରେ କଂଗ୍ରେସ ଲଢ଼ୁଥିଲା, ତାଙ୍କ ବିରୋଧରେ କ୍ୟାଣ୍ଡିଡେଟ୍ ବି ଦେଇଥିଲା ଏବଂ ସେଥିରେ ନିଜେ ମଧ୍ୟ ତାଙ୍କୁ ହରାଇବା ପାଇଁ ନିଜେ ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କ ବିରୋଧରେ ପ୍ରଚାର ବି କରୁଥିଲେ ବାବା ସାହେବ ଆମ୍ବେଦକରକୁ ପରାସ୍ତ କରିବା ପାଇଁ। ଅପରପକ୍ଷ ଯଦି ଆମେ ଦେଖିବା, ତାହେଲେ ଭାରତୀୟ ଜନତା ପାର୍ଟିର ଯେତେବେଳେ ଆମ ସର୍ବୋଚ୍ଚ ନେତୃବୃନ୍ଦ ବାବା ସାହେବଙ୍କ ଜନ୍ମସ୍ଥାନ ମଧ୍ୟପ୍ରଦେଶର ଯେତେବେଳେ ତାଙ୍କର ମଧ୍ୟପ୍ରଦେଶରେ ଯେତେବେଳେ ତାଙ୍କର ସ୍ମାରକୀ ସେଠି ପ୍ରତିଷ୍ଠା କରାଗଲା, ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ତାକୁ ଉଦ୍ଘାଟନ କରିଥିଲେ। ଏବଂ ଦିଲ୍ଲୀରେ ମଧ୍ୟ ଯେତେବେଳେ ଆମ୍ବେଦକର କେନ୍ଦ୍ର ଏକ ପ୍ରତିଷ୍ଠା କରାଗଲା, ସେତେବେଳେ ମଧ୍ୟ ଆଜିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତାକୁ ସେଥିରେ ଆମ ସରକାର ଆସିଲା ପରେ ମଧ୍ୟ ତାକୁ ନିର୍ମାଣ କରିଥିଲେ ଏବଂ ତାହାର ଉଦ୍ଘାଟନ ମଧ୍ୟ କରିଥିଲେ। ଏଣୁ କିଏ କାହାକୁ ସମ୍ମାନ ଦେବା କଥା, ଯୋଗ୍ୟ ପୂଜାର ଅଧିକାରୀ ଯିଏ ତାକୁ ସମ୍ମାନ ଦେବା ଭାରତୀୟ ଜନତା ପାର୍ଟି କେବେ ପଛାଇ ନାହିଁ। ଇଏ ଭାବରେ ନିରନ୍ତର ଭାବରେ କରୁଥିଲେ। ଏଣୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ପଣ୍ଡିତ ନେହେରୁ ଏବଂ କଂଗ୍ରେସ ଦଳ ସମସ୍ତେ ବାବା ସାହେବ ଆମ୍ବେଦକରଙ୍କୁ ଅସଦାଚରଣ ଏବଂ ଅପମାନିତ କରିଥିଲେ। ଏଣୁ ଏ ନେଇ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ନିଃସର୍ତ୍ତ ଭାବରେ ଦେଶବାସୀଙ୍କ ଆଗରେ କ୍ଷମା ପ୍ରାର୍ଥନା କରିବା ଉଚିତ। ମୁଁ ଆଉ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ଅନେକ ସମୟରେ ବିଭିନ୍ନ ସାଧାରଣ ଲୋକଙ୍କୁ ବି କଂଗ୍ରେସ ସରକାର ସେମାନଙ୍କୁ ଭାରତ ରତ୍ନ, ପଦ୍ମ ବିଭୂଷଣ ଏବଂ ପଦ୍ମଶ୍ରୀ ଭଳି ଉପାଧି ତାଙ୍କୁ ପ୍ରଦାନ କରୁଥିଲେ। କିନ୍ତୁ ନିର୍ବାଚନରେ ବାବା ସାହେବ ଆମ୍ବେଦକରଙ୍କୁ ପରାସ୍ତ କରିଥିବା ନାରାୟଣ ସାଡ଼ୋବା କାଜରୋଲକରଙ୍କୁ 1970 ମସିହାରେ ପଦ୍ମ ବିଭୂଷଣ ଦେଇ ତାକୁ ସମ୍ମାନିତ କରିଥିଲେ। ଅର୍ଥାତ୍ ବାବା ସାହେବ ଆମ୍ବେଦକରଙ୍କୁ ଯିଏ ହରେଇଥିଲେ, ସେ ଲୋକ ପଦ୍ମବିଭୂଷଣ ପୁରସ୍କାର ପାଇବେ। ଏ ପ୍ରକାରର କଂଗ୍ରେସ ସରକାରର ବିଚିତ୍ର ନୀତି ଆମେ ଆଜି ଦେଖିବା ପାଇଁ ପାଉଛନ୍ତି ଏବଂ କିଭଳି ଭାବରେ ଜଣେ ଭାରତବର୍ଷର ଶ୍ରେଷ୍ଠ ବ୍ୟକ୍ତିତ୍ୱକୁ ତାଙ୍କୁ କିଭଳି ଭାବରେ ସେ ଅପମାନିତ କରିଛନ୍ତି, ଏ କଥା ମୁଁ ଆଜି କହିବା ପାଇଁ ଏଠି ଗଣମାଧ୍ୟମରେ ମଧ୍ୟ ଚାହୁଁଛି। ଏଣୁ ଆଜି ନିଶ୍ଚିତ ଭାବରେ ଏକଥା ମୁଁ କହିବା ପାଇଁ ଚାହିଁବି ଯେ ବିଗତ ଯେଉଁ ଘଟଣା ଘଟିଲା, ତାକୁ ଏକ ରାଜନୈତିକ ଚକ୍ରାନ୍ତ କରି ଗୃହମନ୍ତ୍ରୀ ଅମିତ ଶାହାଙ୍କର ଯେଉଁ ଭାଷଣର ଏକ ଛୋଟ ବିବୃତ୍ତିକୁ ନେଇ ଯେଭଳି ଭାବରେ ତାକୁ ବିକୃତ କରିଛନ୍ତି, ସେଥିରେ ଭାରତବାସୀ ଭଲ ଭାବରେ ଜାଣିଛନ୍ତି ଯେ ଅମିତ ଶାହାଙ୍କର ଆଭିମୁଖ୍ୟ କ'ଣ ଏବଂ ଭାରତୀୟ ଜନତା